ଲୋକମାନଙ୍କୁ, ପିଲାମାନଙ୍କୁ, ଆମ ଅଭିଭାବକମାନଙ୍କୁ ଜଣାଇବା ପାଇଁ ଯେ ତୃତୀୟ ଥର ପାଇଁ CBSE ବାସ୍କେଟବଲ୍ କ୍ଲଷ୍ଟର ସେଣ୍ଟ ଜେଭିୟର୍ସକୁ ଅର୍ଗାନାଇଜ୍ କରିବା ପାଇଁ ଦିଆଯାଇଛି। ଯେଉଁ ପିଲାମାନେ ଏଇ କ୍ଲଷ୍ଟରରୁ ପିଲାମାନେ ଯେଉଁମାନେ ଚାମ୍ପିୟନ୍ସ ହେବେ, ସେମାନେ ଯାଇକି ନ୍ୟାସନାଲ୍ ଖେଳିବେ।
ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ତରଫରୁ ସିବିଏସ୍ଇ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ କ୍ଲଷ୍ଟର ଆୟୋଜନ କରାଯାଇଛି। କ୍ରମାଗତ ତୃତୀୟ ଥର ପାଇଁ ସିବିଏସ୍ଇ ଦିଲ୍ଲୀ ଏହାର ଆୟୋଜନ କରିବା ପାଇଁ କଟକ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟକୁ ଅନୁମତି ଦେଇଛନ୍ତି। ଏହା ଚଳିତ ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବା ସହିତ ଏଥିରେ ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ପାଖାପାଖି 100ଟି ବିଦ୍ୟାଳୟ ଦଳ, 1500ରୁ ଉର୍ଦ୍ଧ୍ୱ ଖେଳାଳି ତିନିଗୋଟି ବୟସ ବର୍ଗ ଯଥା 14 ବର୍ଷ, 17 ବର୍ଷ ଓ 19 ବର୍ଷରେ ଯୋଗଦାନ କରୁଛନ୍ତି। ଏହାର ସୁପରିଚାଳନା ନିମନ୍ତେ ଚଳିତ ମାସ 5 ତାରିଖ ସନ୍ଧ୍ୟା 5ଟା ବେଳେ ସ୍ଥାନୀୟ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ସତ୍ତା କକ୍ଷରେ ସାମ୍ବାଦିକ ସମ୍ମିଳନୀ ଓ କୋଚମାନଙ୍କର ସଭା ଅନୁଷ୍ଠିତ ହୋଇଯାଇଛି।
ମୁଁ ଡକ୍ଟର ପ୍ରିୟଦର୍ଶୀ ନାୟକ, ସେଣ୍ଟ ଜେଭିୟର୍ସ ହାଇସ୍କୁଲ, ବାରବାଟୀ, କଟକ ଏବଂ ସିଟି କୋଅର୍ଡିନେଟର, ନୋଡାଲ ଅଫିସର ଦୁଇଟା ଡିଷ୍ଟ୍ରିକ୍ଟର, କଟକ ଆଉ ଜଗତସିଂହପୁରର, ପ୍ଲସ୍ ସହୋଦୟ ସ୍କୁଲ କମ୍ପ୍ଲେକ୍ସର ଆମର ଯେଉଁ ଆସୋସିଏସନ୍ ତାର ଚେୟାରମ୍ୟାନ୍।
ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଏଇଟା ପ୍ରେସ୍ ମିଟ୍। ଏ ପ୍ରେସ୍ ମିଟ୍ ଲୋକମାନଙ୍କୁ, ପିଲାମାନଙ୍କୁ, ଆମ ଅଭିଭାବକମାନଙ୍କୁ ଜଣାଇବା ପାଇଁ ଯେ ତୃତୀୟ ଥର ପାଇଁ ସିବିଏସ୍ଇ ବାସ୍କେଟବଲ୍ କ୍ଲଷ୍ଟର ସେଣ୍ଟ ଜେଭିୟର୍ସକୁ ଅର୍ଗାନାଇଜ୍ କରିବା ପାଇଁ ଦିଆଯାଇଛି। ଯେଉଁ ପିଲାମାନେ ଏଇ କ୍ଲଷ୍ଟରରୁ ପିଲାମାନେ ଯେଉଁମାନେ ଚାମ୍ପିୟନ୍ସ ହେବେ, ସେମାନେ ଯାଇକି ନ୍ୟାସନାଲ୍ ଖେଳିବେ। ସୋ ଏଇଟା ଇଣ୍ଡୋର ଷ୍ଟାଡ଼ିୟମରେ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ଟିମ୍ମାନଙ୍କ ମଧ୍ୟରେ ହେବ।
ପାଖାପାଖି କେତେ?
ପ୍ରାୟ 111ଟା ଟିମ୍ ଏ ତିନିଟା ଷ୍ଟେଟ୍ରୁ ଆସିବେ। ଆଉ ଏଥିରେ ଅଲରେଡ଼ି 1000 ପ୍ଲସ୍ ପିଲାମାନେ ପହଞ୍ଚି ସାରିଲେଣି। ଆମେ ଆଶା କରୁଛୁ ଆଉ 200-300 ପିଲାମାନେ କାଲି ସକାଳ ସୁଦ୍ଧା ପହଞ୍ଚିବେ।
କୋଉ କୋଉ ବର୍ଗର?
ଏଇଟା ତିନିଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, under 14, under 17, under 19। ଏଥିରେ ଉଭୟ ବଏଜ୍ ଆଉ ଗର୍ଲସ ଏଥିରେ ପାର୍ଟିସିପେଟ୍ କରିବେ। 6 ତାରିଖରୁ ଆରମ୍ଭ ହେବ। କାଲି ସକାଳ 10ଟାରେ ଇନାଗୁରେସନ୍ ସେରିମନି ଅଛି। ଆମର ମାନ୍ୟବର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ଏଠିର ସୋଫିଆ ଫିରଦୋସ ସେଟାକୁ ଇନାଗୁରେଟ୍ କରିବେ ୱିଥ୍ ଆମର ଚେୟାରମ୍ୟାନ୍ ଡକ୍ଟର GS ପଟ୍ଟନାୟକଙ୍କ ପ୍ରେଜେନ୍ସରେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।